ଧଳସାମନ୍ତ ଭ୍ରାତାଙ୍କ ସହ ଆଉ ଚାରିଜଣ ଅଭିଯୁକ୍ତଙ୍କୁ ଆଜି କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ଧଳସାମନ୍ତ ଭାଇଙ୍କୁ ଆଉ 7 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ। ସେହିପରି ରିମାଣ୍ଡରେ ଆଣିବା ବେଳେ ଉଭୟଙ୍କୁ ହ୍ୟାଣ୍ଡକପ୍ ପକାଇବା ପାଇଁ ମଧ୍ୟ କୋର୍ଟରେ ଆବେଦନ କରାଯାଇଛି। ଡି ବ୍ରଦର୍ସଙ୍କ ସହ ଅନ୍ୟ ଚାରିଜଣ ଅଭିଯୁକ୍ତ ଓମ୍ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ପୋଲିସ ତାର ତଦନ୍ତ ବେଳେ ଜାଣିପାରିଛି। ତେଣୁ ପୂର୍ବରୁ ଚୌଦ୍ୱାର ଜେଲରେ ଥିବା ଏହି ଚାରିଜଣଙ୍କୁ ଆଜି ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ସେପଟେ କଟକର ଦୁର୍ଦ୍ଦାନ୍ତ ଅପରାଧୀ ସୋଲାକୁ ଗିରଫ କରିଛି ପୋଲିସ। ଧଳସାମନ୍ତଙ୍କ ସହଯୋଗୀ ସୋଲା ନାଁରେ ପୂର୍ବରୁ ହତ୍ୟା ଅଭିଯୋଗ ବି ରହିଛି। ରେଡ୍ ବେଳେ ସୋଲାଠାରୁ 3 ବନ୍ଧୁକ, 11ଟି ଗୁଳି ଜବତ ହୋଇଛି। ଗତକାଲି ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ରେଡ୍ କରିଥିଲା। ସେପଟେ ଡି ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କ ନେଇ ବି ପୋଲିସ ତନାଘନା ଚଳାଇଛି। ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କ ପରେ ସୋମବାର ଆଉ କିଛି ନେତାଙ୍କୁ ପୋଲିସ ଜେରା କରିଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଆଜି ପୁଣି ଥରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏଇ ଡି ବ୍ରଦର୍ସକୁ ଏବଂ ତାଙ୍କର ଚାରି ସହଯୋଗୀଙ୍କୁ। ଉଭୟଙ୍କୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ପୋଲିସ ମଧ୍ୟ ଆବେଦନ କରିଛି କୋର୍ଟଙ୍କ ନିକଟରେ। ସମସ୍ତଙ୍କର ନଜର ରହିଛି କୋର୍ଟ ରିମାଣ୍ଡ ପାଇଁ ଅନୁମତି ଦେଉଛନ୍ତି ନା ନାହିଁ। ତା ପୂର୍ବରୁ ଡିସିପି କ'ଣ ସବୁ ସୂଚନା ଦେଇଛନ୍ତି?
ଦେଖନ୍ତୁ ନୀଳିମା, ଆଉ କିଛି ସମୟ ପରେ ଡି ବ୍ରଦର୍ସଙ୍କ ସହ ଯେଉଁ ଅନ୍ୟ ଚାରିଜଣ ସହଯୋଗୀ ରହିଥିଲେ ତାଙ୍କୁ କୋର୍ଟରେ ହାଜର କରାଯିବ। ଯେଉଁ ଭଜନା, ଲିଟୁଆ ଏବଂ ଦେବାଶିଷ କର ସହିତ ଗୁଡ୍ଡୁ, ଯେଉଁ ଚାରିଜଣ ଦୀପୁ ଏବଂ ଓମ୍ ହତ୍ୟାକାଣ୍ଡ ସମ୍ପର୍କିତ ତାଙ୍କଠୁ ତଥ୍ୟ ସଂଗ୍ରହ କରିବା ପାଇଁ ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। କୋର୍ଟ ପ୍ରଡ୍ୟୁସ୍ କରିବା ପରେ ତାଙ୍କୁ ରିମାଣ୍ଡ ଆବେଦନ କରିବ। ତେବେ ଦୀପୁ ଏବଂ ଓମ୍ ହତ୍ୟାକାଣ୍ଡର ଅନେକ ତଥ୍ୟ କମିଶନରେଟ୍ ପୋଲିସ ହାତରେ ଲାଗିଛି ଏବଂ ତଦନ୍ତକୁ ଆହୁରି ବ୍ୟାପକ କରିବା ପାଇଁ ଏବଂ ଆହୁରି ନୂଆ ନୂଆ ତଥ୍ୟ ହାସଲ କରିବା ପାଇଁ ସମସ୍ତଙ୍କୁ ରିମାଣ୍ଡ ଆବେଦନ କରିବ। ଏବଂ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି, ଡି ବ୍ରଦର୍ସକୁ ହ୍ୟାଣ୍ଡକପ୍ ପକେଇ ଚୌଦ୍ୱାର ଜେଲରୁ ଏଠାକୁ ଆଣିବ ବୋଲି କମିଶନରେଟ୍ ପୋଲିସ ମଧ୍ୟ ଗୋଟେ ଆବେଦନ କରିଛି କୋର୍ଟରେ। ତେଣୁକରି ସମସ୍ତଙ୍କ ଅପେକ୍ଷା ରହିଛି କୋର୍ଟ କେତେ ଦିନ ରିମାଣ୍ଡ ଦେଉଛନ୍ତି ଏବଂ ଯେଉଁ ହ୍ୟାଣ୍ଡକପ୍ ପାଇଁ ଆବେଦନ କରିଥିଲା ତା ଉପରେ କ'ଣ କୋର୍ଟର ଶୁଣାଣି ହେଉଛି। ଅନ୍ୟପଟେ ଯଦି ଦେଖିବା, ଡି ବ୍ରଦର୍ସ ଲିଙ୍କ ନେଇ ଗତକାଲି ଯେଉଁ କଟକ ନଗର ଯୁବକ ସଂଘ ସୁଶୀଲ ଧଳସାମନ୍ତ କରିଥିଲେ, ତାଙ୍କର ଯେଉଁ ସଂଗଠନ ରହିଥିଲା ତାର ସଭାପତି ଦେବାଶିଷ ଘୋଷକୁ ଗତକାଲି ମାରାଥନ ଜେରା କରାଯାଇଥିଲା କମିଶନରେଟ୍ ପୋଲିସ ପକ୍ଷରୁ। ଚାଉଳିଆଗଞ୍ଜ ଥାନାରେ ରଖି 2 ଘଣ୍ଟାର ଜେରା କରିଥିଲେ କମିଶନରେଟ୍ ପୋଲିସର ଯେଉଁ ତଦନ୍ତକାରୀ ଅଫିସର ରହିଛନ୍ତି, ବିଭିନ୍ନ କଥା ତାଙ୍କୁ ପଚାରିଥିଲେ। ଆମେ ଯଦି ଦେଖିବା, କୋର୍ଟ ପରିସରରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ ଅନୁରୋଧ କରିବି ଦେଖାଇବା ପାଇଁ, କୋର୍ଟ ପରିସରରେ ପୋଲିସ ଆସି ପହଞ୍ଚିଛନ୍ତି। କାରଣ ଯେତେବେଳେ ଡି ବ୍ରଦର୍ସ ଆସି ଗତଥର ହାଜର କରାଯାଇଥିଲା, ସେଥିପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ତେଣୁକରି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷାକୁ ମଧ୍ୟ ନଜରରେ ରଖି କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯଦି ଦେଖିବା କୋର୍ଟ ପରିସରରେ, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ସମସ୍ତେ ଆସିବେ, ଡାକ୍ତରୀ ମାଇନା କରାଯିବ ଏବଂ ଡାକ୍ତରୀ ମାଇନା ପରେ ଏସଡିଜେଏମ୍ କୋର୍ଟରେ ହାଜର କରାଯିବ। ଅନ୍ୟପଟେ ଯଦି ଦେଖିବା, କମିଶନରେଟ୍ ପୋଲିସ ପକ୍ଷରୁ କଟକର ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ ଜାରି ରହିଛି। ଗତକାଲି କିଛି ସ୍ଥାନରେ ରେଡ୍ କରାଯାଇଥିଲା ଏବଂ ପୂର୍ବରୁ ଯେଉଁଭଳି ଭାବେ ସୋଲାକୁ ଗିରଫ କରାଯାଇଛି ଏବଂ ଅନ୍ୟ ସହଯୋଗୀମାନେ ତାଙ୍କର କେଉଁ କେଉଁ ସ୍ଥାନରେ ରହିଛନ୍ତି କଟକର ଏବଂ ଆଖପାଖ ଅଞ୍ଚଳରେ, ବିଭିନ୍ନ ଲିଙ୍କ, ଯେଉଁ ପଲିଟିକାଲ ଲିଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଆସିଛି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତକୁ ନିଆଯିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ଏବଂ ତାର ଯେଉଁ ଅପରାଧ ସାମ୍ରାଜ୍ୟ କେତେ ଦିନ ଧରି ବିସ୍ତାର କରିଥିଲା, କେଉଁଠୁ ଟଙ୍କା ଆସୁଥିଲା ଏବଂ ଯେଉଁ ସାମାଜିକ କାର୍ଯ୍ୟକ୍ରମ କରୁଥିଲା, ଯେଉଁ ରହିଥିଲା ତାର ସଂଗଠନ କଟକ ନଗର ଯୁବକ ସଂଘ, ସେଥିମଧ୍ୟରୁ ଟଙ୍କା କେଉଁଠୁ ଆସୁଥିଲା, ବିନିଯୋଗ କେଉଁଠି ହେଉଥିଲା, ସମସ୍ତ ତଥ୍ୟ ମଧ୍ୟ କମିଶନରେଟ୍ ପୋଲିସ ହାତରେ ଲାଗିଛି। ତେବେ ତଦନ୍ତ ଯେତିକି ବଢୁଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଅପେକ୍ଷା ରହିଛି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ କେତେ ଦିନର ରିମାଣ୍ଡ ମିଳୁଛି। ନୀଳିମା।
ତେବେ ଦେବାଶିଷ, ଯାହା ଆପଣ କହିଲେ କି ଅପେକ୍ଷା ବର୍ତ୍ତମାନ ଆଉ କିଛି ସମୟକୁ, କାରଣ ତାଙ୍କୁ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏଇ ଡି ବ୍ରଦର୍ସକୁ ଏବଂ ତାଙ୍କର ଚାରି ସହଯୋଗୀଙ୍କୁ ପୁଣି ଥରେ ରିମାଣ୍ଡରେ ଅଣାଯିବ। ଯଦି ଅନ୍ୟପଟେ ଦେଖିବା, ପୋଲିସ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ବର୍ତ୍ତମାନ ରେଡ୍ କରୁଛି, ଯେମିତି ସୋଲା ସାହୁ ତାର ବନ୍ଧୁକ ଗୁଳି ମଧ୍ୟ ଜବତ ହୋଇଛି, ଆଉ କେଉଁ କେଉଁ ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି ପୋଲିସ ତରଫରୁ ଏବଂ ପୋଲିସ ପାଖରେ ଷ୍ଟ୍ରଙ୍ଗ ସୋର୍ସ ବର୍ତ୍ତମାନ ସୁଦ୍ଧା ଆସିଲାଣି କି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବେ ନୀଳିମା, ଆମେ ଯଦି ଦେଖିବା ଗତକାଲି କଲ୍ୟାଣ ନଗର ଗୋଟିଏ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା ଏବଂ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ ପ୍ରତିଦିନ କରାଯାଉଛି, ଦିନ ତମାମ କରାଯାଉଛି ଏବଂ ରାତିରେ ମଧ୍ୟ କରାଯାଉଛି, ଯାହା ଆମେ କମିଶନରେଟ୍ ପୋଲିସ ପକ୍ଷରୁ ଯାହା ସୂଚନା ହସ୍ତଗତ ହୋଇଛି। ତେବେ ଏହି ଚଢ଼ାଉ ବ୍ୟାପକ କରାଯିବ। ତଦନ୍ତ ର ଯେଉଁ କଥା ନୂଆ ନୂଆ ସାମ୍ନାକୁ ଆସୁଛି ଏବଂ ତାର ଲିଙ୍କ କେଉଁ କେଉଁ ସ୍ଥାନରେ ରହିଛି, ସମସ୍ତ ଘଟଣାକୁ ତଦନ୍ତ ପରିସରଭୁକ୍ତ କରାଯାଉଛି। ତ ସମସ୍ତଙ୍କୁ ଗୋଟେ କମିଶନରେଟ୍ ପୋଲିସ ଯଦି ଦେଖିବା ଗୋଟେ ତାଲିକା ପ୍ରସ୍ତୁତ କରିଛି। ହାର୍ଡକୋର କ୍ରିମିନାଲ ଯେଉଁମାନେ ରହିଛନ୍ତି, 30ରୁ ଅଧିକ ତା ସହଯୋଗୀ ଭାବେ ଯେଉଁମାନେ କାମ କରୁଥିଲେ ତାର ତାଲିକା ପ୍ରସ୍ତୁତ କରିଛି। ପ୍ରତିଦିନ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଯେଉଁଭଳି ଭାବେ ସୋଲା ସାହୁଙ୍କ ଘରୁ ଅସ୍ତ୍ରଶସ୍ତ୍ର ଜବତ ହେଲା, ବନ୍ଧୁକ ଏବଂ ଗୁଳି ଜବତ ହେଲା, ସେଇଭଳି ଅନ୍ୟ କେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ଖୋଜୁଛି କମିଶନରେଟ୍ ପୋଲିସ ପକ୍ଷରୁ ଖୋଜା ଚାଲିଛି, ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି।
ରେଡ୍ ଚାଲିଛି, ରେଡ୍ ଜାରି ରହିଛି ଏବଂ ଆଜି କିଛି ସମୟ ପରେ ତାଙ୍କୁ ମଧ୍ୟ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ତାଙ୍କର ଚାରି ସହଯୋଗୀଙ୍କୁ ମଧ୍ୟ ପ୍ରଡ୍ୟୁସ୍ କରାଯିବ।
ତ ଏଇ ରେଡ୍ରେ
ତେବେ ଏବେ ଦେଖିବାର କଥା ନଜର ରହିଛି କୋର୍ଟଙ୍କ ରାୟ ଉପରେ ଯେ କୋର୍ଟ କେତେ ଦୂର ଅନୁମତି ଦେଉଛନ୍ତି ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ।